ଏବେ ଏବେ ଆସିଲା ବଡ଼ ଖବର। ପାକିସ୍ତାନକୁ ସେମିଫାଇନାଲକୁ ଯିବା ପାଇଁ ଖୋଲିଗଲା ରାସ୍ତା। ଖାଲି ମ୍ୟାଚ୍ ସହ କରିବାକୁ ହେବ ଏହି ଗୋଟିଏ କାମ। ସାଉଥ ଆଫ୍ରିକା ଠାରୁ ଭାରତୀୟ ଟିମ୍ ହାରିବା ପରେ କିପରି ପାକିସ୍ତାନ ପହଞ୍ଚି ପାରିବ ସେମିଫାଇନାଲରେ? ପାକିସ୍ତାନ ସେମିଫାଇନାଲ ଖେଳିବ ନା ତାଙ୍କ ପାଇଁ ସରିଲା ଖେଳ? ଭାରତୀୟ ଆଉ ସାଉଥ ଆଫ୍ରିକା ମଧ୍ୟରେ ହୋଇଥିବା ଖେଳରେ ସମସ୍ତଙ୍କ ନଜର ରହିଥିଲା। ଖାସ୍ କରି ପାକିସ୍ତାନ ଟିମ୍ ଏବଂ ଫ୍ୟାନ୍ସମାନେ ଏହି ମ୍ୟାଚ୍କୁ ଦେଖୁଥିଲେ। ଖେଳର ପ୍ରତ୍ୟେକ ବଲ୍ ସହ ପାକିସ୍ତାନ ଫ୍ୟାନ୍ସମାନଙ୍କର ହୃଦୟର ସ୍ପନ୍ଦନ ବଢ଼ିବାକୁ ମଧ୍ୟ ଲାଗିଥିଲା। ଏଥର ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା, ପାକିସ୍ତାନ ଲୋକମାନେ ଇଣ୍ଡିଆ ଟିମ୍ ଜିତିବା ପାଇଁ ପ୍ରାର୍ଥନା କରୁଥିଲେ, କିନ୍ତୁ ଭାରତୀୟ ଟିମ୍ ସାଉଥ ଆଫ୍ରିକା ଠାରୁ ହାରି ଯାଇଥିଲା। ସାଉଥ ଆଫ୍ରିକା 5ଟି ୱିକେଟରେ ମ୍ୟାଚ୍କୁ ଜିତି ଯାଇଥିଲା। ଆଉ ଏବେ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଭାରତୀୟ ଟିମ୍ ହାରିବା ପରେ ପାକିସ୍ତାନ ଟିମ୍ର ଅସୁବିଧା ବଢ଼ିବାକୁ ଲାଗିଅଛି, ଯାହାଦ୍ୱାରା ପାକିସ୍ତାନ ପାଖରେ ସେମିଫାଇନାଲ ଖେଳିବା ପାଇଁ ଆଉ ଗୋଟିଏ ମାତ୍ର ରାସ୍ତା ରହିଅଛି। ସେହି ରାସ୍ତା କହିବୁ, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏହିପରି ଭାବରେ ପାକିସ୍ତାନ ପାଖରେ ଏବେ ଗୋଟାଏ ହିଁ ସୁଯୋଗ ରହିଅଛି। ଆସନ୍ତୁ ଜାଣିବା ପାକିସ୍ତାନ କେମିତି ସେମିଫାଇନାଲକୁ ଯାଇପାରିବ। ଏବେ ପାକିସ୍ତାନ ପାଖରେ ଆଉ ଦୁଇଟି ମ୍ୟାଚ୍ ରହିଅଛି, ଗୋଟିଏ ସାଉଥ ଆଫ୍ରିକା ସହ ଆଉ ଗୋଟିଏ ବାଂଲାଦେଶ ସହ। ଆଉ ଦୁଇଟି ଯାକ ମ୍ୟାଚ୍ରେ ପାକିସ୍ତାନକୁ ଅବଶ୍ୟ ଜିତିବାକୁ ପଡ଼ିବ। ଏହାକୁ ଜିତିବା ପରେ ପାକିସ୍ତାନକୁ ସାଉଥ ଆଫ୍ରିକା ଆଉ ଜିମ୍ବାୱେ ମଧ୍ୟରେ ଥିବା ମ୍ୟାଚ୍କୁ ହାରିବା ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ସାଉଥ ଆଫ୍ରିକା ଆଉ ନେଦରଲ୍ୟାଣ୍ଡ ମଧ୍ୟରେ ଥିବା ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ହାରିବାକୁ ପଡ଼ିବ। ତେବେ ଯାଇ ପାକିସ୍ତାନକୁ ସେମିଫାଇନାଲକୁ ଯିବା ପାଇଁ ବାଟ ଖୋଲିଯିବ। ଆଜି ପାଇଁ ଏତିକି। ଆପଣ ଯଦି ଜଣେ କ୍ରିକେଟର ସଚ୍ଚା ଫ୍ୟାନ୍, ତେବେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅଲରେ ସେଟ୍ କରିକି ରଖନ୍ତୁ, ଆଗକୁ ଏମିତି କ୍ରିକେଟ ଜଡ଼ିତ ଖବର ଜାଣିବା ପାଇଁ। ରହୁଛି, ନମସ୍କାର, ବନ୍ଦେ ମାତରମ୍।